ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆମେ ଭଲରେ ଅଛୁ। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଝିଅ ହାତରେ ମେହେନ୍ଦି ଲଗେଇକି ଦୀପାବଳି ପାଇଁ ରେଡ଼ି ହେଉଛି।
ଫ୍ରେଣ୍ଡସ୍, ଏବେ ଆମେ ଖାଉଛୁ ଲଞ୍ଚ। ତ ଆଜି ଦେଖାଉଛି ମୁଁ ଆପଣଙ୍କୁ ଇଣ୍ଟରେଷ୍ଟିଂ ବଢ଼ିଆ ଲଞ୍ଚ ଆଜି ଆମର। ଗୋଟେ ମିନିଟ୍, ହଁ, ଦେଖନ୍ତୁ, ଦହି ପଖାଳ, କାକୁଡ଼ି ପଡ଼ିଛି, ଲଙ୍କା, ଲୁଣ ମନ୍ଥା ହେଇଛି। ଏଇଠି ରସୁଣ ଆଉ କଞ୍ଚା ଲଙ୍କା ଦଳା, କଲରା ଚିପ୍ସ, ଫୁଲକୋବି ଚିପ୍ସ, ବାଇଗଣ ଚିପ୍ସ ଆଉ ପାମ୍ପଡ଼। ଆଉ ଏଇଠି ରହିଲା ବଡ଼ି ଚୁରା। ତ ଆଜିର ଏଇଟା ଲଞ୍ଚ ଆମର। ସାଙ୍ଗମାନେ, ଏବେ ଆମେ ବାହାରକୁ ଯାଉଛୁ। ଆଜି ହେଉଛି ଧନତେରସ, ତ ସବୁ କାଲି ଦୀପାବଳି, ତ କିଣାକିଣି କ'ଣ କରିବାର ଅଛି ଟିକେ, ତ ବାହାରକୁ ଯାଉଛୁ। ହେବ ଯଦି ମୁଁ ଭିଡ଼ିଓ କରିବି, ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ବୁଲିବା। ଏଇଠି ହଜବେଣ୍ଡ ରହିଲେ, ଝିଅ ସମସ୍ତେ ରେଡ଼ି ହେଇସାରିଲେଣି। ଆଉ ଦେଖନ୍ତୁ, ମୁଁ ଡେକୋରେସନ୍ ଟିକେ ଟିକେ କରି।
ଆମେ ପୂଜା ଦୋକାନକୁ ଯାଇଥିଲୁ, କିଛି ଜିନିଷ ନେବାର ଥିଲା ପୂଜା ପାଇଁ। ତ ଦେଖେଇବି ଆପଣମାନଙ୍କୁ ଆଗକୁ, ଦେଖନ୍ତୁ କ'ଣ କ'ଣ ନେଇକି ଆସିଛି। ସେ ଦୋକାନ ବାହାରେ ଝିଅ ଏମିତି ପଥରରେ ହାତରେ ଖେଳିବ କହୁଥିଲା, କିନ୍ତୁ ମୁଁ ମନା କରିବାରୁ ଏମିତି ଗୋଡ଼ରେ ଖେଳୁଥିଲା। ପୂଜା ଜିନିଷ ଏବେ କିଣାକିଣି ସରିଲା। ତାପରେ ଆମେ ଏଠିକୁ ଆସିଲୁ ଗୋଟେ କଳସ ନେବାକୁ। ପୂଜା ଦୋକାନରେ ମିଳିଲାନି, ତ ଏଠୁ ନେଇଛୁ। ତ ହଜବେଣ୍ଡ ସେଇଟା ଦେଖାଉଥିଲେ, ତ ପଚାରୁଥିଲେ, ଛୋଟ କଳସଟା ଆମକୁ ଦରକାର ଥିଲା।
ଏଇଟା ହେଇଯିବନି, ଷ୍ଟ୍ରଙ୍ଗ ଅଛି ଯେ ରହିଯିବ।
ଛୋଟ ପଇଡ଼ ଗୋଟେ ଦେଖି ଆଣି।
ଏଇଟା ଲିକ୍ ହବନି ତ ପାଣି ଫାଣି?
କେଜାଣି। ସାଙ୍ଗମାନେ, ଆମେ ଏବେ ଆସିଛୁ କଳସୀ ନେବାକୁ। ସାଉଣ୍ଡ ହେଉଛି ବହୁତ। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମିଳୁଛି ଏଇଠି, ବହୁତ ସୁନ୍ଦର ମିଳୁଛି।
ସବୁ କିଣାକିଣି ସରିଲା ପରେ ଆମେ ମୋମୋ ଖାଇବାକୁ ଯାଇଥିଲୁ। ତ କଥା କ'ଣ ହେଇଥିଲା ନା ସାଙ୍ଗମାନେ, ଏଇଟା ରବିବାରର ଭିଡ଼ିଓଟା, ମାନେ ଧନତେରସର। ତା ପୂର୍ବ ଦିନ ଶନିବାରରେ ଆମେ ଯାଇଥିଲୁ ମୋମୋ ଖାଇବାକୁ ଏଇ ଜାଗାକୁ ହିଁ। ମାନେ ଏଇଠି ଟିକେ ଟେଷ୍ଟିର ମୋମୋ ମିଳେ, ତ ଆମେ ଏଠିକି ଯାଉ। ତ ସେଇଠି କ'ଣ ହେଇଛି, 10 ମିନିଟ୍ ୱେଟ୍ କଲା ପରେ ବି ସେ ମାନେ ଗ୍ୟାସ୍ ଲଗାଉନଥିଲା। ତାର ବୋଧେ ଇଚ୍ଛା ନଥିଲା କି କ'ଣ ଦେବାକୁ। ମୋର ବହୁତ ଦିନ ହେଲା ମୋମୋ ଖାଇବାକୁ ଇଚ୍ଛା ହେଉଥିଲା, ତ ମୁଁ ଆଉ ଥରେ ପୁଣି ନେକ୍ସଟ ଡେ ରବିବାର ଦିନ ଯାଇଥିଲୁ। ଆମେ ନନଭେଜ୍ ଖାଉନି କାର୍ତ୍ତିକ ମାସରେ, ତ ଭେଜ୍ ମୋମୋ ଖାଇଥିଲୁ।
ସାଙ୍ଗମାନେ, ଆମେ ପଳେଇ ଆସିଲୁଣି ଘରକୁ, ରିଟର୍ଣ୍ଣ କରିସାରିଲୁଣି। ତ କିଣାକିଣି କିଛି ଥିଲା। ଏବେ 9ଟା ପାଖେଇଲାଣି, ଯିବି ରୁଟି ବନେଇବି। ଆଜି ଧନତେରସ ଥିଲା ନା, ତ ସେଥିପାଇଁ ଯାଇଥିଲୁ ସବୁ ଜିନିଷ ଆଣିବାକୁ। କାଲି ଦଶହରା, କାଲି ପୂଜା ଅଛି, ଅଫିସ୍ ପୂଜା ଅଛି। ମୁଁ ଦେଖେଇବି ଆପଣମାନଙ୍କୁ କାଲିକି, କାଲିର ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଝିଅ ଆସୁ ଆସୁ ପଳେଇଛି ବାହାରକୁ ବାଣ ଫୁଟେଇବାକୁ। ତା ସବୁ ସାଙ୍ଗମାନେ ଫୁଟଉଛନ୍ତି, ତ ପଳେଇଛି ସେ ଫୁଟେଇବା ପାଇଁ। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ନେଇକି ଆସିଛି। ଫ୍ରିଜ୍ ବି ସଫା ହେଇସାରିଲା, କିନ୍ତୁ ଫ୍ଲାୱାର ନାହିଁ, ଫ୍ଲାୱାର ଆଣିପାରିଲିନି, ସେଇଟା ପାଇଁ ଗୋଟେ। ଆଉ ଏଠି ସବୁ ଫ୍ରୁଟ୍ସ ଅଣାହେଇଛି, ତାପରେ ଗୋଟେ କଳସ, ପୂଜା ଜିନିଷ ଆଉ କିଛି ପରିବା ପତ୍ର ବି ଅଣାହେଇଛି। ଆଉ ଧନତେରସରେ ଆପଣମାନେ ପଚାରିବେ, ଧନତେରସରେ ମାନେ କ'ଣ ନେଇକି ଆସିଲ? ତ ମୁଁ କହିଦେଉଛି ସାଙ୍ଗମାନେ ଆପଣମାନଙ୍କୁ, ଆମେ ଗୋଟେ ରୂପା କଏନ୍ ନେଇକି ଆସିଛୁ। ସୁନା ଆଣିବାକୁ ଭାବୁଥିଲୁ, କିନ୍ତୁ ଆଉ ହେଲାନି, ଖାଲି ରୂପା କଏନ୍ ଗୋଟେ ନେଇକି ଆସିଛୁ। ଆଉ ମେହେନ୍ଦି ନେଇକି ଆସିଛି, ମେହେନ୍ଦି ଲଗେଇବି ଝିଅକୁ, ମୁଁ ବି ଲଗେଇବି। କାଲି ସକାଳୁ ସକାଳୁ ଉଠିକି ବହୁତ କାମ ଅଛି, ମାନେ ଜଲ୍ଦି ବାହାରିକି ଯିବାର ଅଛି ଅଫିସ୍। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିକି ଆମ ସହିତ ଜଲ୍ଦି ଜଲ୍ଦି ଯୋଡ଼ି ହେଇଯାଆନ୍ତୁ ସାଙ୍ଗମାନେ। ଆମ ଫ୍ୟାମିଲିକୁ ଆହୁରି ବହୁତ ବଡ଼ ବନାନ୍ତୁ।
ଆପଣମାନେ ଚାହିଁବେ ଯଦି ବହୁତ ଶୀଘ୍ର ଏଇଟା ସମ୍ଭବ ହେଇପାରିବ। ପ୍ଲିଜ୍ ସାଙ୍ଗମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ମୋତେ ଆହୁରି ମୋଟିଭେଟ୍ କରନ୍ତୁ, ଆହୁରି ଭଲ ଭଲ ଭିଡ଼ିଓ କରିବା ପାଇଁ ଏନକରେଜ୍ କରନ୍ତୁ। ଆପଣ ସଜେସନ୍ ବି ଦେଇପାରିବେ, କମେଣ୍ଟରେ ବି ଆପଣମାନେ ଆପଣଙ୍କ ମତାମତ ଲେଖିପାରିବେ। ତ ସାଙ୍ଗମାନେ, ରହୁଛି, ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ, କାଲିର ବ୍ଲଗ୍ରେ।
ସାଙ୍ଗମାନେ, ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟ କରିକି ନିହାତି ଜଣାନ୍ତୁ ଆଉ ଲାଇକ୍ କରନ୍ତୁ, ଅଧିକ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଅନ୍ୟ ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ ଆମ ଭିଡ଼ିଓ। ଆଉ ଯଦି ନୂଆ ଥିବେ ଚ୍ୟାନେଲରେ ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ।